ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ପଇତା ଗ୍ରାମରେ ଗତ 21 ତାରିଖରେ ଯୁବକକୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିବା ଘଟଣାରେ ଆଜି ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ ହତ୍ୟାରେ ବ୍ୟବହୃତ ଠେଙ୍ଗାକୁ ମଧ୍ୟ ଜବତ କରିଛି। ଅଭିଯୁକ୍ତମାନେ ହେଲେ ପଇତା ଗ୍ରାମର ବରୁଣା ଗୌଡ଼, ମୁଜାଗଡ଼ ଗ୍ରାମର ଶଙ୍କର ଗୌଡ଼, ଟୁନା ବିଷୋୟୀ, ବଳିଆ ବିଷୋୟୀ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କାଳିଆକୁ ହତ୍ୟା କରିବା ପାଇଁ ଏହି ଚାରି ଅଭିଯୁକ୍ତ ଗତ 20 ତାରିଖ ସନ୍ଧ୍ୟାରେ ଯୋଜନା କରି ଦଦରଲୁଣ୍ଡା ଛକ ନିକଟରେ କାଳିଆକୁ ଅଟକାଇ ଠେଙ୍ଗାରେ ପିଟି ପିଟି ହତ୍ୟା କରିବା ପରେ ଘଟଣାସ୍ଥଳରେ ଚମ୍ପଟ ମାରିଥିଲେ। ମୃତ କାଳିଆଙ୍କ ପୁତୁରାଙ୍କଠାରୁ ଏତଲା ପାଇ 21 ତାରିଖ ସକାଳେ ମୃତଦେହକୁ ଜବତ କରି ସାଇଣ୍ଟିଫିକ୍ ଟିମ୍ ଜରିଆରେ ବିଭିନ୍ନ ଦିଗରୁ ତଦନ୍ତ କରିଥିଲା। ଆଜି ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଭଞ୍ଜନଗର ଏସ୍ଡିପିଓ ଶୁଭ୍ରାଂଶୁ ଶେଖର ମିଶ୍ର ପ୍ରେସ୍ ବିବୃତ୍ତିରେ ସୂଚନା ଦେଇଛନ୍ତି। ଗଞ୍ଜାମ ବେଲଗୁଣ୍ଠାରୁ ସନ୍ତୋଷ କୁମାର ଡାକୁଆଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଖବର ମିଳିଲା କି ଏମିତି ଗୋଟେ ଡେଡ଼୍ ବଡ଼ି ପଡ଼ିଛି ପଇତା ଗାଁରେ। ଆଉ ତାକୁ ବେସ୍ କରି ଆମର ଗୋଟେ ଭଞ୍ଜନଗର ପୋଲିସ୍ ଷ୍ଟେସନରେ 257/2021 ଗୋଟେ ମର୍ଡ଼ର କେସ୍ ହେଲା। ଏଇ କେସ୍ ଇନଭେଷ୍ଟିଗେସନରେ ଜଣାପଡ଼ିଲା ଯେ ଆମର ଯେ ଡିସିଜ୍ ଅଛନ୍ତି କାଳିଆ ଗୌଡ଼, ତାଙ୍କୁ ବରୁଣ ଗୌଡ଼, ଶଙ୍କର ଗୌଡ଼ ଏବଂ ଆଉ ଦୁଇ ଜଣ ରାତିରେ ମର୍ଡ଼ର ଆଟାକ୍ କରିଥିଲେ। ଆଟାକ୍ କରିକି ତାଙ୍କୁ ବାଡ଼ିରେ ପିଟିକି ସେଠି ପକାଇ ଦେଇ ପଳାଇଥିଲେ। ସବସିକ୍ୱେଣ୍ଟଲି ଡିସିଜ୍ ସେଠି ମରିକି ପଡ଼ିଥିଲେ। ତାପରେ ପୋଲିସ ଇନଭେଷ୍ଟିଗେସନରେ ଆମର ସାଇଣ୍ଟିଫିକ୍ ଟିମ୍ ୟୁଜ୍ କଲା, ତୁରନ୍ତ ସ୍ପଟ୍କୁ ଗଲା, ଆମର ୱେପନ୍ ଅଫେନ୍ସ ଯେଉଁ ତିନିଟା ବାଡ଼ିକୁ ସିଜ୍ କଲା। ସବସିକ୍ୱେଣ୍ଟଲି ଆଇସି ନିଜେ ନେଇଥିଲେ ତଦନ୍ତ। ତାର ଇନଭେଷ୍ଟିଗେସନରେ ଆମର ମେନ୍ ଆକ୍ୟୁଜ୍ ସମେତ ଆଉ ଯେଉଁ ତାର ତିନି ଜଣ ଆସୋସିଏଟ୍, ତାଙ୍କୁ ଗିରଫ କରାଗଲା। ଗିରଫ କରି ଆଜି ତାଙ୍କୁ ହାଜର କରାହେଉଛି। ସବସିକ୍ୱେଣ୍ଟଲି କୋର୍ଟ ଚାଲାଣ କରାଯିବ।